ଶୁଭଶ୍ରୀ ବେହେରା, ଆଟାର ସାଧାରଣ ସମ୍ପାଦିକା।
କ'ଣ ରହିଛି ମୁଖ୍ୟ ଦାବି ଆଜି?
ଆମେ ଆଜି ନିବେଦନ କରିବାକୁ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ, ରଥଯାତ୍ରାରେ ଆମର ପାର୍କିଂ, ଜୋତା ଷ୍ଟାଣ୍ଡ ଆଉ ଶୌଚାଳୟର ଦେୟମୁକ୍ତ ବ୍ୟବସ୍ଥା କରାଯାଉ। କାରଣ କରୋନା ମହାମାରୀ ଯୋଗୁଁ ଲୋକମାନେ ବହୁତ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ବହୁତ ଅଭାବରେ ବି ଅଛନ୍ତି। କିନ୍ତୁ ଯେହେତୁ ରଥଯାତ୍ରା 2 ବର୍ଷ ପରେ ହେଉଛି, ଲକ୍ଷାଧିକ ଭକ୍ତ ହେବେ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ମନ ଇଚ୍ଛା ଶୋଷଣ କରିପାରନ୍ତି ଏଇ ଶୌଚାଳୟ, ପାର୍କିଂ ଆଉ ଜୋତା ଷ୍ଟାଣ୍ଡକୁ ନେଇକି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ନିବେଦନ କରିବାକୁ ଆସିଛୁ, କିଛି ବ୍ୟବସ୍ଥା କରନ୍ତୁ, କିଛି ନିଷ୍ପତ୍ତି ନିଅନ୍ତୁ, ଯେଉଁଥିକି ଭକ୍ତମାନେ ଆସିକି ସୁରୁଖୁରୁରେ ଆମର ପୁରୀରେ ରଥଯାତ୍ରାରେ ବୁଲିକି ଯାଇପାରିବେ।
ଯେହେତୁ ପୁରୀରେ ଲକ୍ଷାଧିକ ଭକ୍ତ ଆସିବେ, ଯେଉଁ ବାହାର ଲୋକ ଏଠି ଯଦି ପାର୍କିଂ ବ୍ୟବସ୍ଥା କରାଯିବ, ଯଦି ଫ୍ରି ଦେୟମୁକ୍ତ କରାଯାଉଛି, କିନ୍ତୁ ବାହାର ଲୋକ ଅତ୍ୟଧିକ ଆସିଲା ପରେ ଯଦି କରାଯିବ, କେମିତି ବ୍ୟବସ୍ଥା କରାଯିବ ଗୋଟେ ଆଶା କରୁଛନ୍ତି?
ଆଜ୍ଞା, ପାର୍କିଂ ଦେୟମୁକ୍ତ ହଉ, କିନ୍ତୁ ପାର୍କିଂ ବ୍ୟବସ୍ଥା କରାଯାଉ, ଯେଉଁ ଶୃଙ୍ଖଳିତ ସହିତ ପାର୍କିଂ ବ୍ୟବସ୍ଥା କରାଯାଉ, କିନ୍ତୁ ଦେୟମୁକ୍ତ କରାଯାଉ। ଏଇଟା ଆମର ନିବେଦନ।